କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 2% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କର ଡିଏ ଓ ପେନ୍ସନଧାରୀଙ୍କ ମହଙ୍ଗା ଆଶ୍ୱସ୍ତି ବା ଡିଆର୍ 53%ରୁ ବଢ଼ି 55% ହୋଇଯିବ। କେନ୍ଦ୍ର କ୍ୟାବିନେଟ୍ରେ ସରକାରଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ଗତ ବର୍ଷ ଜୁଲାଇରେ ଶେଷ ଥର ପାଇଁ ଡିଏ ବଢ଼ିଥିଲା। ସେ ସମୟରେ ଡିଏ 50%ରୁ ବଢ଼ି 53%ରେ ପହଞ୍ଚିଥିଲା। ଏବେ 2% ଡିଏ ବଢ଼ିବା ଫଳରେ କର୍ମଚାରୀଙ୍କ ବେସିକ୍ ସାଲାରୀରେ 2% ଡିଏକୁ ଯୋଡ଼ାଯିବ। ଚଳିତ ବର୍ଷ ଜାନୁଆରୀ 1ରୁ ଏହି ବୃଦ୍ଧି ପିଛିଲା ଭାବେ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ କୋଟି କୋଟି କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଫାଇଦା ମିଳିବ। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 2% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କର ଡିଏ ଓ ପେନ୍ସନଧାରୀଙ୍କ ମହଙ୍ଗା ଆଶ୍ୱସ୍ତି ବା ଡିଆର୍ 53%ରୁ ବଢ଼ି 55% ହୋଇଯିବ। କେନ୍ଦ୍ର କ୍ୟାବିନେଟ୍ରେ ସରକାରଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ଗତ ବର୍ଷ ଜୁଲାଇରେ ଶେଷ ଥର ପାଇଁ ଡିଏ ବଢ଼ିଥିଲା। ସେ ସମୟରେ ଡିଏ 50%ରୁ ବଢ଼ି 53%ରେ ପହଞ୍ଚିଥିଲା। ଏବେ 2% ଡିଏ ବଢ଼ିବା ଫଳରେ କର୍ମଚାରୀଙ୍କ ବେସିକ୍ ସାଲାରୀରେ 2% ଡିଏକୁ ଯୋଡ଼ାଯିବ। ଚଳିତ ବର୍ଷ ଜାନୁଆରୀ 1ରୁ ଏହି ବୃଦ୍ଧି ପିଛିଲା ଭାବେ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ କୋଟି କୋଟି କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଫାଇଦା ମିଳିବ।